ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସାଇରାମ। ଆଜି ହେଉଛି ଅଗଷ୍ଟ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରାଜୀମାନେ ଆମ ଦେଶକୁ ଆସିଥିଲେ। ଦୀର୍ଘ ଦିନ ଧରି ପ୍ରାୟ 200 ବର୍ଷ ଯାଏଁ ଇଂରାଜୀମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂ, ଖୁଦିରାମ ସିଂ ଏବଂ ଅନ୍ୟାନ୍ୟ ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତି 12ଟାରେ ଇଂରାଜୀମାନେ ଆମ ଦେଶ ଛାଡ଼ି ପଳାଇଥିଲେ।